ଅନୁଷ୍ଠିତ ହେଲା ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ଏଠାରୁ ଯୋଗ ଶିକ୍ଷା କରି ବହୁ ଛାତ୍ରଛାତ୍ରୀ ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଇବା ବେଶ୍ ପ୍ରଶଂସନୀୟ ବୋଲି କହିଲେ ଅତିଥି। Institute of Nature Cure and Yogic Science Healthy Life ଯୋଗ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଆତିଥ୍ୟ ଭବନରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭ୍ୟ ମାନସ କୁମାର ମହାପାତ୍ରଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା, ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଜ୍ଞାନରଞ୍ଜନ ବେହେରା, ଧ୍ୱନି ପ୍ରତିଧ୍ୱନି ଖବରକାଗଜର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାଲେଶ୍ୱର ଶାଖାର ଭଉଣୀ ମିନତୀ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଯୋଗ ଶିକ୍ଷା ପ୍ରଦାନ ସାଙ୍ଗକୁ ପ୍ରାକୃତିକ ଚିକିତ୍ସା କ୍ଷେତ୍ରରେ ହେଲ୍ଦି ଲାଇଫ୍ର ପ୍ରୟାସ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ।
ଶାରୀରିକ ମାନସିକ ସ୍ତରରେ ଶାନ୍ତି ପାଇବା ପାଇଁ ହେଲେ ଯୋଗର ଆବଶ୍ୟକତା ଅଛି। ଯୋଗର ସାନ୍ନିଧ୍ୟ ଲାଭ କରିବା ଦରକାର। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ନିଶ୍ଚିତ ଭାବରେ ଏ ଯୋଗ ପ୍ରାଣାୟାମ ସହିତ ଆମେ ଯଦି ନିଜକୁ ଓତପ୍ରୋତ ଭାବେ ଜଡ଼ିତ କରିବା, ଆମ ଜୀବନ ସରସ, ସୁନ୍ଦର ଏବଂ ଆହୁରି ସରଳ ହୋଇପାରିବ। ଆମେ କଥା ହେଉଛି, ନିଜ ଜୀବନକୁ, କୌଣସି ମନୁଷ୍ୟଙ୍କ ଜୀବନକୁ ଯଦି ଆମେ ଟିକେ ସମର୍ପିତ ଭାବ ନେଇ ଜୀବନ ଆରମ୍ଭ କରିବା, ଯୋଗ ମାଧ୍ୟମରେ ବଞ୍ଚିବା, ଅବଶ୍ୟ ବଞ୍ଚିବା ସମ୍ଭବ ହୋଇପାରିବ। କାରଣ ଆଜିକାଲି ବର୍ତ୍ତମାନ ଇଏରେ ବହୁତ ନୂଆ ନୂଆ ଡିଜିଜ୍ ସବୁ ଆସୁଛି। ସବୁର ମାନେ ସବୁ ମୁକ୍ତି ଦେବା ପାଇଁ ପ୍ରକୃତରେ ଯୋଗ ଯଦି ଆମେ କଣ୍ଟିନ୍ୟୁ କରୁଥିବା, ଯୋଗ ପ୍ରାଣାୟାମ ବ୍ୟାୟାମ କରୁଥିବା, ନିଶ୍ଚିତ ଭାବରେ ସେଥିରୁ ମୁକ୍ତି ପାଇବ ଏବଂ ସେଥିରେ ସମାଧାନର ବାଟ ପାଇବ।
ବିଶେଷ କରି ଏହି ଯୋଗ ମହାବିଦ୍ୟାଳୟରୁ ଶିକ୍ଷାପ୍ରାପ୍ତ ଶେଷ କରି ବହୁ ଛାତ୍ରଛାତ୍ରୀ ବିଭିନ୍ନ ସ୍କୁଲ, କଲେଜ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ପାଇବା ଏହି ଅଞ୍ଚଳ ପାଇଁ ଗୌରବର ବିଷୟ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ।
ଛାତ୍ରୀ, ମୁଁ ତାଙ୍କ ପାଖରୁ ଆଜି ମଧ୍ୟ ଯୋଗ ଶିଖେ ଆଉ ମୁଁ ଶାରୀରିକ ମାନସିକ ଅବସ୍ଥାରେ ବହୁ ମାତ୍ରାରେ ସୁସ୍ଥ ଅଛି କେବଳ ଚିତ୍ତ ସାରଙ୍କ ପାଇଁ, କାରଣ ଚିତ୍ତ ସାର୍ ହେଉଛନ୍ତି ମୋର ଯୋଗ ଗୁରୁ ଆଉ ମ୍ୟାଡାମ ହେଲେ ମୋର ଯୋଗ ଗୁରୁ। ଇନିସିଆଲି କେମିତି ଦରି ପକେଇକି ଯୋଗ ଅନୁଷ୍ଠାନ ଆରମ୍ଭ କରିଥିଲେ, ମୁଁ ଏଇଠି କହିବି ଯେ ଦୁଃଖ ଭିତରେ ଆନନ୍ଦ ବାଣ୍ଟୁଥିଲେ ସାର୍ ଆଉ ମ୍ୟାଡାମ ସମସ୍ତଙ୍କୁ, କାରଣ ଯୋଗ ମାଧ୍ୟମରେ ସମଗ୍ର ବାଲେଶ୍ୱରକୁ ଯୋଉ ସୁସ୍ଥତା ବାଣ୍ଟୁଥିଲେ, ସମସ୍ତେ ଶାରୀରିକ ଭାବରେ ମାନସିକ ଭାବରେ ଯୋଉ ସୁସ୍ଥ ରହୁଥିଲେ, ବୋଧହୁଏ ସର୍ବନିୟନ୍ତା ପରମେଶ୍ୱର ସେଇ ଆଶୀର୍ବାଦ ଦେଇଛନ୍ତି, ଯାହାକି ଆଜି ଦରି ବିଛାରୁ ଯୋଗ ଅନୁଷ୍ଠାନ, ଯୋଗ ଇନଷ୍ଟିଚ୍ୟୁଟ, ଯୋଗ ମହାବିଦ୍ୟାଳୟ ସୃଷ୍ଟି ହେଇପାରିଛି।
ହେଲ୍ଦି ଲାଇଫ୍ର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ ଏଥିରେ ବିବରଣୀ ଉପସ୍ଥାପନ କରିଥିବା ବେଳେ ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଯୋଗ ଏବଂ ପ୍ରାକୃତିକ ଚିକିତ୍ସାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଷ୍ଠାନର ସଭାପତି ପ୍ରଦୀପ କୁମାର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅଧ୍ୟାପକ ଅଭିଷେକ ଦାସଙ୍କ ନିର୍ଦ୍ଦେଶନାରେ ଯୋଗ ଦ୍ୱାରା ରୋଗ ନିରାକରଣ ସମ୍ପର୍କିତ ଏକ ନାଟକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ଅଜିତ ଦାସ, ଡାକ୍ତର ସୁଶାନ୍ତ ସାହୁ, ଲକ୍ଷ୍ମୀପ୍ରିୟା ଜେନା, ଗୀତା ପଟ୍ଟନାୟକ, ହିମାଂଶୁ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।